ଶୈଯ୍ୟ ଜାଗରଣ ଯାତ୍ରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପହଞ୍ଚିଥିବା ପାଞ୍ଚୋଟି ରଥକୁ MCL ଛକ ନିକଟରେ ବିଜେପି ଚନ୍ଦ୍ରଶେଖର ମଣ୍ଡଳ ତରଫରୁ ସଭାପତି ଦାମୋଦର ବେହେରାଙ୍କ ନେତୃତ୍ୱରେ ମଣ୍ଡଳର ସମସ୍ତ ସନାତନ ସଂସ୍କୃତି ପ୍ରେମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ହୋଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେଥିରେ ରାଜ୍ୟ ପ୍ରବକ୍ତା ଦିଲ୍ଲୀପ ମହାନ୍ତି ମହାଶୟ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭୁବନ ମୋହନ ତ୍ରିପାଠୀ ମହାଶୟ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ରାମଚନ୍ଦ୍ରଙ୍କର ଯେଉଁ ଅସ୍ମିତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସାରା ବିଶ୍ୱରେ ଏ ଯେଉଁ ହିନ୍ଦୁ ଜାଗରଣ କରିବା ପାଇଁ, ହିନ୍ଦୁ ଶୌର୍ଯ୍ୟର ପ୍ରକାଶ କରିବା ପାଇଁ, ଜଣ ଜଣ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ପ୍ରତି ପରିବାରରେ ପହଞ୍ଚାଇବା ପାଇଁ ବଜରଙ୍ଗ ଦଳର ନେତୃତ୍ୱରେ ସାରା ଦେଶରେ ଏ ପ୍ରକାର ଜନଜାଗରଣ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ଆମେ ସମସ୍ତେ ହିନ୍ଦୁ ଭାଇ ଭଉଣୀ ସମସ୍ତେ ଏକାଠି ହେଇଛୁ, ସମସ୍ତେ ଦେଶବାସୀ ଏକାଠି ହେଇଛୁ, ହିନ୍ଦୁ ପରିବାର ସମୁଦାୟ ସନାତନୀ ପରିବାର ଏକାଠି ହେଇଛନ୍ତି। ଏ ପ୍ରକାର ଜାଗରଣ ପର୍ବକୁ ଆହୁରି ମୁଖରିତ କରିବା ପାଇଁ, ଆହୁରି ଉତ୍ସବ ମୁଖର କରିବା ପାଇଁ ରାସ୍ତାଘାଟ ସବୁଠି ସ୍ୱାଗତ ସମ୍ବର୍ଦ୍ଧନା ଚାଲିଛି। ପାଞ୍ଚଟି ରଥ ଓଡ଼ିଶା ପ୍ରାନ୍ତରେ ଏବେ ଚାଲୁଛି ଏବଂ ସବୁ ଶେଷରେ ରଥଗୁଡ଼ିକ ଆସିକିରି ଭୁବନେଶ୍ୱରର ରେଲୱେ ଷ୍ଟାଡ଼ିୟମରେ ଏକାଠି ହେବ। ସେଠି ହିନ୍ଦୁ ସମାବେଶ ହେବ। ମହାପ୍ରଭୁ ରାମଚନ୍ଦ୍ରଙ୍କର ଶୌର୍ଯ୍ୟ ବୀର୍ଯ୍ୟର କଥା ସେଠି ସଭାରେ ଜଣାଯିବ, ଲୋକମାନଙ୍କୁ ଭାଷଣ ହେବ ଏବଂ ସବୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚିବ। ହିନ୍ଦୁମାନେ ଜାଗ୍ରତ ହୁଅନ୍ତୁ, ସମୟ ଆସିଲା, ଏବେ ଜାଗ୍ରତ ହେବା ଦରକାର ଏବଂ ସାରା ବିଶ୍ୱକୁ ହିନ୍ଦୁମୟ କରିବା ହେଉଛି ଲକ୍ଷ୍ୟ। ତେଣୁ ଭାରତ ମାତାର ପୁତ୍ରମାନେ, ସୁଯୋଗ୍ୟ ସନ୍ତାନମାନେ ଏକାଠି ହୁଅନ୍ତୁ, ହିନ୍ଦୁ ସନାତନୀମାନେ ଏକାଠି ହୁଅନ୍ତୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କୀର୍ତ୍ତି ଘର ଘର ପହଞ୍ଚୁ, ଜଣ ଜଣ ପାଖରେ ପହଞ୍ଚୁ। ଇଏ ହେଉଛି ଏ ଜାଗରଣର କାର୍ଯ୍ୟକ୍ରମ, ଜାଗରଣର ଉଦ୍ଦେଶ୍ୟ। ତେଣୁ ସବୁ ସନାତନୀ ଭାଇକୁ ଆପଣଙ୍କ ଚ୍ୟାନେଲ ଜରିଆରେ ଆମେ ନିବେଦନ କରୁଛୁ, ସମସ୍ତେ ଜୟ ଶ୍ରୀରାମ କହିକିରି ଜୟ ଶ୍ରୀରାମ କାମକୁ ଆଗକୁ ବଢ଼ାନ୍ତୁ।
ଜୟ ଶ୍ରୀରାମ,
ଏଇଟା ଆମର ପୂର୍ବ ଓଡ଼ିଶାରେ ଶୌର୍ଯ୍ୟ ଜାଗରଣ ଯାତ୍ରା ସେ ଆମର ଚାଲିଛି, ଯାତ୍ରା ରଥଯାତ୍ରା ଚାଲିଛି। ପାଞ୍ଚଟି ରଥ ଆସିଛି। ଗୋଟେ ମୟୂରଭଞ୍ଜ ଏରିଆରୁ, ବାଲେଶ୍ୱର ଏରିଆରୁ ଆସିଛି, ଗୋଟେ କେନ୍ଦୁଝର ଏରିଆରୁ ଆସିଛି, ଗୋଟେ ଅନୁଗୁଳ ଏରିଆ ଆସିଛି, ଆଉ ଗୋଟେ ଫୁଲବାଣୀ ଗଞ୍ଜାମ ଜିଲ୍ଲାରୁ ଆସିଛି, ଗୋଟେ ପୁରୀ ଖୋର୍ଦ୍ଧାରୁ ଆସିଛି। ପାଞ୍ଚଟି ରଥ ଆଜି ସମ୍ମିଳନୀ ମିଳନ ହେବ, ଏଇଠି ମିଳନ ହେବ ଏଇ ରେଲୱେ ପଡ଼ିଆରେ। ସେ ରେଲୱେ ପଡ଼ିଆରେ ଆମର ଗୋଟେ ସମ୍ମିଳନୀ ହେବ, କାର୍ଯ୍ୟକର୍ତ୍ତାମାନେ ଏକାଠି ହେବେ। ସବୁ ରଥ ଗୋଟିଏ ପରେ ଗୋଟିଏ ଯାଉଛି। ଏଇ ଛକରେ ବର୍ତ୍ତମାନ ଦୁଇଟି ରଥ ଗଲାଣି, ଆଉ ଦୁଇଟି ରଥ ଯିବ। ଆଉ ଗୋଟେ ରଥ ଆମର BSS ନଗର ଦେଇକି ଆସିବ। ସମୁଦାୟ ପାଞ୍ଚଟି ରଥ ଆମେ ଏକାଠି ହେବା ଆଜି।
ଏଇଟା କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଲା ଆମର ଯେଉଁ ରାମ ମନ୍ଦିର ତିଆରି ହେବ, ତାର ଶୁଭ ଉଦ୍ଘାଟନ ହେବ, ତାପରେ ଲୋକଙ୍କ ଭିତରେ ଜାଗରଣ ଯାତ୍ରା, ଏଇ ଉଦ୍ଦେଶ୍ୟରେ ଜାଗରଣ ଆଣିବା, ରାମଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ବଢ଼େଇବା, ସେ ମନ୍ଦିର ବିଷୟରେ ପ୍ରଚାର ପ୍ରସାର କରିବା, ଆମ ଭିତରେ ହିନ୍ଦୁତ୍ୱର ଯେଉଁ ଶକ୍ତି ତାକୁ ଜଗେଇବା, ଉଠେଇବା, ଆଗକୁ ବଢ଼େଇବା, ଏକତ୍ରିତ କରିବା, ସଂଗଠିତ କରିବା, ଏ ହେଉଛି ଆମର ଭାବନା।
ଓକେ, କୁହନ୍ତୁ, ଆଜିକାର ପ୍ରୋଗ୍ରାମ କରିବାର ମୂଳ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆଜି ସାରା ଭାରତ ଆଜି ଚାହୁଁଛି ଯେ ହିନ୍ଦୁ ରାଷ୍ଟ୍ର ହେଉ। ହିନ୍ଦୁ ରାଷ୍ଟ୍ର ଲକ୍ଷ୍ୟରେ ଆମେ ଆଜି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, ସେ ରାମ ମନ୍ଦିର ପ୍ରତିଷ୍ଠା କେମିତି ଠିକରେ ହେବ, ସାରା ଭାରତର ପ୍ରତ୍ୟେକ ଜନସାଧାରଣଙ୍କ ଅନ୍ତର ଭିତରେ ହିନ୍ଦୁତ୍ୱର ଭାବ ସୃଷ୍ଟି ହେବ, ସେଇ ଉଦ୍ଦେଶ୍ୟ ନେଇକି ଆଜି ଭାରତୀୟ ଜନତା ପାର୍ଟି ଚନ୍ଦ୍ରଶେଖର ମଣ୍ଡଳ ତରଫରୁ ଆମେ ଆଜି ଏଇ ଯେଉଁ ଶୌର୍ଯ୍ୟ ଜାଗରଣ ଯେଉଁ ଯାତ୍ରା କରାହେଉଛି ବିଶ୍ୱ ହିନ୍ଦୁ ତରଫରୁ ଆମେ ତାକୁ ସ୍ୱାଗତ ଜଣାଉଛୁ।
ଯେଉଁ କିଛି ଆପଣଙ୍କର ଯେଉଁ ପଡ଼ିଆରେ ସେ ଗେଷ୍ଟ ବିଷୟରେ ଟିକେ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ଆମର ତ ସବୁ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଭାଇମାନେ ଏଠି ଏକତ୍ରିତ ହେଉଛନ୍ତି। କୌଣସି ରାଜନୈତିକ ଦଳ ଏଇଟା ନୁହେଁ, ରାଜନୈତିକ ଦଳ ତରଫରୁ ନୁହେଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ହିନ୍ଦୁ ରାଷ୍ଟ୍ରବାଦ ଉପରେ ବିଶ୍ୱାସ କରେ, ରାଷ୍ଟ୍ର ନିର୍ମାଣ ଉପରେ ବିଶ୍ୱାସ କରେ, ରାଷ୍ଟ୍ର ଏକତା ଉପରେ ବିଶ୍ୱାସ କରେ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଥିରେ ସାମିଲ ହେଇଛି, ବଜରଙ୍ଗ ଦଳ ସାମିଲ ହେଇଛି, ବିଶ୍ୱ ହିନ୍ଦୁ ପରିଷଦ, RSS ହେଇଛି।
ଭାରତୀୟ କିଏ ଆସୁଛନ୍ତି?
ଦେଖନ୍ତୁ, ମୁଁ ତ ପର୍ଟିକୁଲାର କହିପାରିବିନି କିଏ ମୁଖ୍ୟ ବର୍ତ୍ତମାନ ଆସିଛନ୍ତି, କିନ୍ତୁ ସମସ୍ତ ହିନ୍ଦୁବାଦୀ ଜନସାଧାରଣ ଏକତ୍ରିତ ହେଇଛନ୍ତି।
ଏଠି ଆଜି ଯେଉଁ ହେଉଛି, ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ଖାସ କରିକି ବଜରଙ୍ଗ ଦଳ ତରଫରୁ ଆଜି ଯେଉଁ ଶୌର୍ଯ୍ୟ ଯାତ୍ରା ହେଉଛି, ଆଜି ସେଥିରେ ଏଠି ଯେତିକି ଲୋକ ଏକାଠି ଅଛନ୍ତି, ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏଠିକି ଆସିଛନ୍ତି। ଆମ ଭିତରେ ଗୋଟିଏ ଜିନିଷ ଅଛି, ଆମେ ସମସ୍ତେ ରାଷ୍ଟ୍ରବାଦୀ ହିନ୍ଦୁ। ଆମେ ଚାହୁଁଛୁ କି ଏ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ହଉ। ତେଣୁ ଏଠି ଆମେ ଆପଣ ଯାହା ବି କୁହନ୍ତୁ, ଆପଣ କୁହନ୍ତୁ କି କୌଣସି ରାଜନୈତିକ ଦଳ ତରଫରୁ ହଉତୁ ବା କୌଣସି ସଂସ୍ଥା ତରଫରୁ ହଉତୁ, ଯିଏ ବି ଅଛନ୍ତି ଏଠି ବିଭିନ୍ନ ପ୍ରକାର, ଯେମିତି ଭାରତୀୟ ଜନତା ପାର୍ଟିର ଭାଇ ଆସିଛନ୍ତି, ଭାରତୀୟ ଜନତା ପାର୍ଟିର ମଣ୍ଡଳ ପ୍ରେସିଡେଣ୍ଟ ଆସିଛନ୍ତି, କି ଏଠି ଜଣେ ଆସିଛନ୍ତି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ତରଫରୁ ଆସିଛନ୍ତି, ବହୁତ ଲୋକ ବଜରଙ୍ଗ ଦଳ RSS ତରଫରୁ ଆସିଛନ୍ତି। ମୁଁ ଗୋଟେ ସ୍ୱେଚ୍ଛାକୃତ ଭାବେ ଏଠି ଆସିଛି, ଗୋଟେ ସାଧାରଣ ହିନ୍ଦୁ ଭାବରେ, ଗୋଟେ ସାଧାରଣ ରାଷ୍ଟ୍ରବାଦୀ ହିନ୍ଦୁ ଭାବରେ ମୁଁ ଏଠି ଗୋଟେ ଆସିଛି। ଏଠି କାହାକୁ କିଏ ଡାକି ନାହାନ୍ତି, ଏଠି ସମସ୍ତେ ଏକାଠି ହେଇଛନ୍ତି। ଏଠି ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଯେଉଁଠି ରଥ ଯାଉଛି, ସେଠି ସେମାନେ ରହିକି ସମ୍ବର୍ଦ୍ଧନା ଦେଉଛନ୍ତି, ସେଠି ହରିବୋଲ ହୁଳହୁଳି, ସେଠି ଶଙ୍ଖନାଦ ହେଉଛି। ସମସ୍ତେ ଚାହୁଁଛନ୍ତି। ବର୍ତ୍ତମାନ ସମସ୍ତଙ୍କର ଗୋଟେ ହିନ୍ଦୁବାଦ, ଗୋଟେ ହିନ୍ଦୁ ସନାତନ ଧର୍ମ, ତାର ସାରାଂଶ କ'ଣ? ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଇଏ ଗୋଟେ ଧର୍ମ ଯିଏ କହୁଛି କି ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କୁ ନେଇକି ଏକାଠି ନେଇକି ଗୋଟିଏ ପରିବାର କହିକି ଚଳିବାକୁ ଏଇ ଧର୍ମ କହୁଛି। ଆମେ ସେଇ ଧର୍ମର ସାହାରା ନେଇକି ଆମେ ଇଏ ବିଶ୍ୱରେ ଆମେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି। ଆମେ କୌଣସି ପ୍ରକାର କଟ୍ଟରବାଦ କରୁନୁ, ଆମେ କେଉଁଠି ବମ୍ ବାଜି କରୁନୁ, ଆମେ କୌଣସି ପ୍ରକାର ଗୁଳି ମାରୁନୁ, ଆମେ କିଛି କରୁନୁ, ଆମେ ଖଣ୍ଡା ତଲୱାର ବାହାର କରୁନୁ। ଆମେ ଏଠି ଆମ ହୃଦୟକୁ ନେଇକି ଆସୁ, ଆଉ 25 ହୃଦୟକୁ ମିଶାଇକି ଆମେ ଏଠି ଏକାଠି ହେବାକୁ ଚାହୁଁଛୁ। ଆମେ ଏ ସୃଷ୍ଟିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଚାହୁଁଛୁ କି ଭାରତ ବର୍ଷ ହଉ, ହିନ୍ଦେ ଭାରତ।